ଆମେ ନିଆଁ ଲିଭା ସରକାର, ଆମେ ନିଆଁ ଲଗା ସରକାର ନୁହେଁ। ସିଏ ସେମାନେ କହିବେ, ସେ ସେଇ କୋକେଇକି ଧରିକି ବୁଲୁଛନ୍ତି, କାନ୍ଦୁଛନ୍ତି, ଶଙ୍ଖା ଭାଙ୍ଗୁଛନ୍ତି, ସବୁ ଚଲେଇଛି। ପ୍ରତ୍ୟେକ ଦିନ କୋକେଇ ଧରିକି ବୁଲିଲେଣି, ତାପରେ ମାଟିଆ ଟିକା ଧରିକି ଚାଲୁଛନ୍ତି ତାକୁ ଇଏ କରିବା ପାଇଁ। କାଲି ଦେଖିଥିବେ ଆପଣଙ୍କର ଅରୁଣ ସାହୁ ତାର ମଥା ପିଟିକି କାନ୍ଦୁଛି ସେଇ କୁଟା ଶବ ଉପରେ। କ'ଣ ତାଙ୍କୁ କହିବ? ମୁଁ କାଲି ବି କହୁଥିଲି, ମୁଁ କହିଲି ଅରୁଣ, ତୁ ତ କନ୍ଦା ମୁଁ ଦେଖିନଥିଲି, ଏବେ ଦେଖିଲେ ତୁ କେମିତି କାନ୍ଦୁଛୁ ସେଇ କୁଟା ସବୁକୁ ଧରିକି, ବୁଝିଲ? ତେଣୁ ଗତକାଲି ଅରୁଣ କହୁଥିଲି, ମୁଁ କହିଲି ଅରୁଣ, ତୋତେ ତୋ ନିର୍ବାଚନ ମଣ୍ଡଳୀ ପଠେଇଛନ୍ତି ନା ଏ ସବୁକୁ ଧରି, କୁଟା ସବୁକୁ ଧରି କାନ୍ଦିବା ପାଇଁ? ଯେତେବେଳେ କାନ୍ଦୁଛନ୍ତି ସବୁ ତାଙ୍କର ସମସ୍ତେ ବିଧାନସଭା ଚଲେଇ ଦେଉଛନ୍ତି ନା, ବିଧାନସଭା ଚାଲୁଛି ନା। ସେମାନେ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ସେ ଯେଭଳି ଭାବରେ ତାଙ୍କର ଚିନ୍ତାଧାରା, ସେ କେବେ ସେ ଭାବୁଛନ୍ତି 24 ବର୍ଷ ଗୋଟେ ପୋଖରୀରେ ଖେଳୁଥିଲେ, ପୋଖରୀର ମାଛଟା ଲାଞ୍ଜ ହଳେଇ ଖେଳେ, ଯେତେବେଳେ ଆଢ଼ି ଉପରକୁ ଚାଲି ଆସିବ ସେ ମାଛ କେତେ ସମୟ ଛଟପଟ ହେବ। ଇଏ ବର୍ତ୍ତମାନ ସେଇ ଆଢ଼ି ଉପରେ ରହିକି ଛଟପଟ ହେଉଛନ୍ତି। କେତେବେଳେ ମାଟି ଆଟିକା ଧରୁଛି। ଏବେ ତ ଇଏ ଆଟିକା, ମୁଁ ତାକୁ କହିଲି ଗୋଟେ କାମ କର, ଏବେ ତୁମେ ଏକାଦଶା ପାଳନ କର, ମାଲ ଆଟିକାକୁ ଧରିକି ବୁଲୁଛନ୍ତି ସବୁ। ଆପଣଙ୍କର ଗୋଟେ କଥା ହେଉଛି, ସବୁଥିରେ ଗୋଟେ ସୀମା ଅଛି। ଗୋଟିଏ ଆମର ଦେଖିବେ, ଆମେ ଏ ବିଧାନସଭାରେ ଏବଂ ଏଇ ଦେଢ଼ ବର୍ଷ 8 ମାସ ଆମ ମୋହନ ସରକାରରେ କେତେ ପ୍ରକାର ଡେଭଲପମେଣ୍ଟ କାମ, ବଜେଟରେ କେତେ ଟଙ୍କା ଦିଆହେଉଛି, ଯେତେ ପ୍ରକାର ସବୁ କାର୍ଯ୍ୟକ୍ରମ ଏସବୁ ଚାଲିଛି, ଆହୁରି ବହୁତ ହେବ। ଏ ଆପଣ ଦେଖିଥିବେ, ଏଇ ଯେଉଁ ଧାନ ମଣ୍ଡି 800 ଦିଆଗଲା, ସେ କେବେ 100 ଟଙ୍କା ଦେଇପାରିଥିଲେ? 24 ବର୍ଷ ଭିତରେ 100ଟା ଟଙ୍କା ମଧ୍ୟ ଦେଇପାରିଲେନି ଚାଷୀମାନଙ୍କୁ ବୋନସ୍ ଧାନର। ଆମେ ଆଇଲୁ, 800 ଟଙ୍କା ସାଙ୍ଗେ ସାଙ୍ଗେ ଦେଲୁ। ତେଣୁ ସେ ସେଇ ରକମ କୋକେଇ ଧରି ବୁଲୁଥିବେ ଏଇ ରକମ। ଇଏ 5 ବର୍ଷ କାଳ ଦେଖିବେ କୋକେଇ ଧରିକି ବୁଲିବେ, ଶେଷରେ ତାଙ୍କର ପାଖୁଡ଼ା ଧୀରେ ଧୀରେ ଖସିଲାଣି। ଆପଣ ଦେଖିନାହାନ୍ତି ରାଜ୍ୟସଭା ଇଲେକ୍ସନରେ ଆପଣ ମୋତେ ପଚାରିଥିଲେ କ'ଣ ହେବ, ମୁଁ କହିଲି ନାଟକର ଶେଷ ଅଙ୍କକୁ ଦେଖ, ଆମେ 3 କି 3 ଜିତିବୁ। ଜିତିଲୁ କି ନାହିଁ କୁହନ୍ତୁ? ସେମାନଙ୍କୁ ପଚାରିଲୁ ନଣ୍ଡା ହେବେ କି ନାହିଁ? ସେମାନେ ନଣ୍ଡା ହେବା ଲୋକ ସେମାନେ, ଆମେ କ'ଣ ନଣ୍ଡା ହେବୁ? ଆମେ କାହିଁ ନଣ୍ଡା ହେବୁ? ଆମର ନଣ୍ଡା ହେବାର ନାହିଁ। ସିଏ ନଣ୍ଡା ହେବେ, କୋକେଇ ଧରିକି ବୁଲିବେ, ମାଲା ଟିକା ଧରିକି ବୁଲିବେ, ଚାରିଆଡ଼େ ରାମ ନାମ ସତ୍ୟ ଜାଗିବେ, ଏଇ ପ୍ରକାର କାର୍ଯ୍ୟକ୍ରମ ତାଙ୍କର।